କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କୁ ଲାଗିଲା ଲୋକପାଳଙ୍କ ଛାଟ। ପୋଖରୀ ଉନ୍ନତି ନାଁରେ ମନରେଗା ଯୋଜନାରେ କରିଥିଲେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଶ୍ରମିକ କାମ କରିବା ବଦଳରେ ମେସିନ୍ କରିଥିଲା କାମ, କିନ୍ତୁ ଟଙ୍କା ଯାଇଥିଲା କାମ କରିନଥିବା ଶ୍ରମିକମାନଙ୍କ ଆକାଉଣ୍ଟକୁ। ଲୋକପାଳଙ୍କ ତଦନ୍ତରୁ ଏହା ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଏହି ଅର୍ଥ ଆଦାୟ ପାଇଁ ସୁପାରିଶ କରିଛନ୍ତି ଲୋକପାଳ। ଏଥିସହିତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚିଠି ହୋଇଛି। ସରକାରୀ ଅର୍ଥ ଲୁଟ୍ କରିଥିବା ଟଙ୍କା ଅଧିକାରୀଙ୍କ ଠାରୁ ହେବ ଆଦାୟ। ଦୁର୍ନୀତିର ତଦନ୍ତ କରି ଲୋକପାଳ କରିଛନ୍ତି ଏଭଳି ସୁପାରିଶ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ପଞ୍ଚାୟତର ଘଟଗାଁ ବଜାର ନିକଟରେ ରହିଛି ଏହି ତାରିଣୀ ଗାଡ଼ିଆ। ଭକ୍ତଟିଏ ମାଙ୍କ ଆଶିଷ ଲାଭ କରିବା ପାଇଁ ଦୂରରୁ ଆସିଲେ ପ୍ରଥମେ ଏହି ତାରିଣୀ ଗାଡ଼ିଆରେ ସ୍ନାନ ଶୌଚ ହୋଇ ମାଙ୍କୁ ଦର୍ଶନ କରିବାକୁ ଯାଉଥିଲା। କିନ୍ତୁ କିଛି କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଏହି ତାରିଣୀ ଗାଡ଼ିଆକୁ ଲୋକେ ଆଡ଼ ଆଖିରେ ଚାହୁଁନାହାନ୍ତି। 2023-24 ଆର୍ଥିକ ବର୍ଷରେ ଏହି ତାରିଣୀ ଗାଡ଼ିଆର ଉନ୍ନତି ପାଇଁ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାହା କେବଳ କାଗଜପତ୍ରରେ ଖର୍ଚ୍ଚ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରମିକ କରିବା କାମକୁ ମେସିନ୍ ଲଗାଇ କରାଯାଇଥିଲା, ଆଉ ଟଙ୍କା ଯାଇଥିଲା କାମ କରିନଥିବା ଶ୍ରମିକମାନଙ୍କ ଆକାଉଣ୍ଟକୁ। ଟଙ୍କା ଯାଇଥିବା ଶ୍ରମିକମାନଙ୍କ ମଧ୍ୟରୁ କିଛି ଦୃଷ୍ଟିହୀନ ଥିବାବେଳେ ଆଉ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏପରିକି ସେହି ସମୟରେ ଗର୍ଭବତୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇଥିବା ଜଣାପଡ଼ିଥିଲା।
କହିଲେ ତାରିଣୀ ପୋଖରୀ କାମ ଆସିଛି ଆଉ ତୁମ ଜବ୍ କାର୍ଡ଼ ଦିଅ, ପାସବୁକ୍ ଦିଅ। ମୁଁ ଦେଇଦେଲି। କାମ ପାଇଁ ଆମେ ସବୁଆଡ଼େ ଦେଉ କାର୍ଡ଼। ଆଉ ତାପରେ ପଇସା ମୋ ଖାତାକୁ ଆସିଥିଲା, ପଇସା ଉଠେଇକି ଦେଇଦେଇଛି। ଆଉ କିନ୍ତୁ ମୁଁ କାମ କରି ଯାଇନି।
ଦିନେ ବି ଯାଇନା?
ଦିନେ ବି ମୁଁ କାମ କରି ଯାଇନି।
ହେଲା ଆମର ମା ତାରିଣୀଙ୍କ ଗଡ଼ିଆ। ଏଠି ଆଗରୁ ଭକ୍ତମାନେ ଆସୁଥିଲେ ଗାଧୋଇବା ପାଇଁ। ବର୍ତ୍ତମାନ ଯେଉଁ କାମ ହେଇଛି, ନଟା ହେଇଯାଇଛି ପୋଖରୀ, କାମ ଆମର କିଛି ହେଇନି। ଏଠି ଆଉ ଆମର ଆସୁନାହାନ୍ତି ଭକ୍ତମାନେ ଗାଧୋଇବା ପାଇଁ। ପୂର୍ବରୁ ଭଲ ଥିଲା, ବର୍ତ୍ତମାନ ଏଇନା ପୋଖରୀ ଭଲ ନାହିଁ। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ କାମ ହେଇଛି, ବର୍ତ୍ତମାନ ପୋଖରୀ ନଟା ହେଇକି ପଡ଼ିଛି।
ଏହି ଦୁର୍ନୀତି ସମ୍ପର୍କରେ ଆରଟିଆଇରେ ତଥ୍ୟ ସଂଗ୍ରହ କରି ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଘଟଗାଁର ଯୁବ ଆଇନଜୀବୀ ଅନିଲ କୁମାର ଦେହୁରୀ। ମନରେଗା ଲୋକପାଳ ସେହି ତାରିଣୀ ଗାଡ଼ିଆ ପରିଦର୍ଶନ କରିଥିଲେ। ତଦନ୍ତ କରି ଜାଣିବାକୁ ପାଇଲେ କିଛି ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହୋଇଛି। ଏହି ପ୍ରକଳ୍ପ ପାଇଁ ମନରେଗା ଯୋଜନାରେ ଖର୍ଚ୍ଚ ହୋଇଥିବା ସମୁଦାୟ 10 ଲକ୍ଷ ଟଙ୍କାରୁ 8,51,849 ଟଙ୍କା ଦୁଇଟି ପର୍ଯ୍ୟାୟରେ 6 ଜଣ ଅଧିକାରୀଙ୍କ ଠାରୁ ଆଦାୟ ହେବ। ତତ୍କାଳୀନ 2 ଜଣ ଜେଇ, ଜଣେ ବିଡିଓ, ଜଣେ ଏଇଇ ଏବଂ ଜଣେ ବିଏଫ୍ଓଙ୍କ ଠାରୁ ଆଦାୟ ସହ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛନ୍ତି ଲୋକପାଳ।
ଦୀପାଶ୍ରୀ ସିଂ ଯିଏକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 20%, ବର୍ତ୍ତମାନ ଯିଏ ଜୟନ୍ତ କୁମାର ଜେଇ, ଜୟନ୍ତ କୁମାର ଜେନା ଯିଏ ଜେଇ ଅଛନ୍ତି ତାଙ୍କୁ 70%, ଅଜିଲାଲ ନାୟକ ତାଙ୍କୁ ହେଲା 5%। ଟୋଟାଲି ଆମର ରିକଭରି ହେଲା 8,51,849 ଟଙ୍କା ତାଙ୍କୁ ଅର୍ଡ଼ର ହେଇଛି।
ପ୍ରକୃତରେ କୌଣସି ଲେବର ସେଠି କାମ କରିନାହାନ୍ତି, କେବଳ ମେସିନ୍ ଦ୍ୱାରା ହିଁ କାମ ହୋଇଥିଲା। ଯାହାଫଳରେ ମୁଁ ତାଙ୍କର କାଗଜାତ ତଥ୍ୟ ସବୁ ଦେଖିଲା ପରେ ବା ଫିଲ୍ଡକୁ ତଦନ୍ତ କଲା ପରେ 8,51,849 ଟଙ୍କା ରିକଭରି ପାଇଁ ସଜେଷ୍ଟ କରିଛି ବା ସୁପାରିଶ କରିଛି ଏବଂ ଯେଉଁମାନେ ପୂର୍ବତନ ବିଡ଼ିଓ ବା ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ସୁପାରିଶ କରିଛି।
ଘଟଗାଁ ବ୍ଲକରେ ପ୍ରଥମ ଥର ପାଇଁ ହରିଲୁଟ୍ ହୋଇଥିବା ସରକାରୀ ଅର୍ଥ ଆଦାୟ ହେବାକୁ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିବା ସହ ଯୁବ ଆଇନଜୀବୀ ଅନିଲ କୁମାର ଦେହୁରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ସହ ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।